ଲାଇନରେ ଛିଡ଼ା ହୋଇଛନ୍ତି ଶହ ଶହ ମହିଳା। ପ୍ରବଳ ଗୁଳୁଗୁଳି, ଅସହ୍ୟ ତାତି, ହେଲେ ଏହାକୁ ଖାତିର ନକରି ଗାଁ ନଳକୂଅ ପାଖରେ ଲାଇନରେ ଛିଡ଼ା ହୋଇଛନ୍ତି ଲୋକେ। କାରଣ ଏଇ ଗୋଟିଏ ଟ୍ୟୁବୱେଲକୁ ଛାଡ଼ିଲେ ଆଉ କିଛି ନାହିଁ। ପାଣି ପିଇବ ଯଦି ଏଇଠି ଏମିତି ଲାଇନ୍ କରିବାକୁ ବାଧ୍ୟ। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ସରକାରଙ୍କ ବସୁଧା ଯୋଜନା ଗଲା କୁଆଡ଼େ?
ପାଣି ପାଇଁ ଗରମ ଦିନେ ଏ ଯେଉଁ ଗରମ ପଡ଼ିଛି, ପିଲା ଛୁଆ ଖାଇବା ପିଇବା ରୋଷେଇବାସ ଆମର ସବୁ ଏଇ ପାଣିରେ ନିର୍ଭର। ଏ ପାଣି ଟୋପେ ମିଳୁନାହିଁ। ଟ୍ୟୁବୱେଲ୍ ଦୁଇଟା ଟ୍ୟୁବୱେଲ୍ ଭଙ୍ଗା, ଗୋଟେ ଟ୍ୟୁବୱେଲ୍ ଟୋପେ ପାଣି ଆମେ ଆସିଲେ 2 ଘଣ୍ଟା ସେଠି ଧାରଣା ଦେଇ ଛିଡ଼ା ହେଉଛୁ।
ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଜଳକଷ୍ଟ, ଜନଜୀବନ ଅସ୍ତବ୍ୟସ୍ତ। ପାଣି ଟୋପାଏ ପାଇଁ ଏମିତି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ସକାଳ ହେବା ମାତ୍ରେ ନଳକୂଅ ସାମ୍ନାରେ ଲାଗୁଛି ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ପେତପଡ଼ା ପଞ୍ଚାୟତର। ପଞ୍ଚାୟତର 6 ନମ୍ବର ଓ 7 ନମ୍ବର ୱାର୍ଡରେ ରହିଛି ମାତ୍ର ତିନୋଟି ନଳକୂଅ। ଆଉ ଏହି ତିନୋଟି ଟ୍ୟୁବୱେଲ୍ ଉପରେ 200 ପରିବାର ନିର୍ଭରଶୀଳ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ କି ତିନୋଟି ଟ୍ୟୁବୱେଲ୍ ମଧ୍ୟରୁ ଦୁଇଟି ଟ୍ୟୁବୱେଲ୍ ଏହାରି ମଧ୍ୟରେ ଅଚଳ ହେଲାଣି।
ତିନିଟା ଟ୍ୟୁବୱେଲ୍ ଥିଲା। ତିନିଟା ଟ୍ୟୁବୱେଲ୍ରୁ ଦୁଇଟା ଟ୍ୟୁବୱେଲ୍ ନଷ୍ଟ, ଆଉ ଗୋଟିଏ ଟ୍ୟୁବୱେଲ୍। ଆମର 200 ଖଣ୍ଡ ଘର ହେବ, ତେଣୁ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କଲାବେଳକୁ ବହୁତ ଅସୁବିଧା ହେଉଛି। ପାଣି ପାଇଁ ଆମେ ନମ୍ବରିଂ କରିବାକୁ ପଡ଼ୁଛି।
ବର୍ତ୍ତମାନ ଗୋଟିଏ ଟ୍ୟୁବୱେଲ୍ ଉପରେ 200ରୁ ଅଧିକ ପରିବାର ନିର୍ଭରଶୀଳ। ଥରେ ଚିନ୍ତା କରନ୍ତୁ, ଯଦି ଗୋଟିଏ ଟ୍ୟୁବୱେଲ୍ ଉପରେ ଏତେ ମାତ୍ରାରେ ଲୋକେ ନିର୍ଭର କରିବେ, ତେବେ ପାଣି ନେବାକୁ କେତେ ସମୟ ଲାଗୁଥିବ। ପାଣି ସମସ୍ୟା ଉତ୍କଟ ହେବାରୁ ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଯିବା ପରେ ବି ଫଳ ଶୂନ, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ସେପଟେ ପୁରା ଘଟଣା ସମ୍ପର୍କରେ ବିଡିଓ ଅବଗତ ହେବା ପରେ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।
ତୁରନ୍ତ ତା ଉପରେ ଆମର ଯେଉଁ ଟ୍ୟୁବୱେଲ୍ ରିପେୟାରିଂ ଟିମ୍ ରହୁଛି, ଆମର ମୋବାଇଲ ଭ୍ୟାନ୍ ରହୁଛି ବ୍ଲକରେ, ଆମେ ତାକୁ ପଠାଇବୁ ଏବଂ ତତ୍କ୍ଷଣାତ୍ ଯେମିତି ସେ ଟ୍ୟୁବୱେଲ୍ ରିପେୟାରିଂ ହେଇପାରିବ ଏବଂ ଲୋକମାନଙ୍କର ପାଣି ପାଇବାରେ ଯେମିତି କୌଣସି ଅସୁବିଧା ହେବନି, ସେ ବାବଦରେ ଆମେ ତୁରନ୍ତ ପଦକ୍ଷେପ ନେବୁ।
ଖରାଦିନେ କେମିତି ଜଳକଷ୍ଟର ଶିକାର ନ ହେବେ ଲୋକେ, ସେଥିଲାଗି ମାଳ ମାଳ ଯୋଜନା କରୁଛନ୍ତି ରାଜ୍ୟ ସରକାର। ହେଲେ ପ୍ରକୃତରେ ଯୋଜନାର ବାସ୍ତବତା କେତେ, ତାହା ଆଳି ଘଟଣାରୁ ସ୍ପଷ୍ଟ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।